ଭେଟେରାନ ପଞ୍ଜାବୀ ଅଭିନେତ୍ରୀ ଦଲଜିତ କୌରଙ୍କ ପରଲୋକ ଘଟିଛି। କସବା ସଦର ବଜାରରେ ଗୁରୁବାର 4ଟା ବେଳେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। ଅକାଲଗଡ଼ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ତାଙ୍କ ଅଭିନୟ କ୍ୟାରିୟର କଥା ଦେଖିଲେ ପଞ୍ଜାବର ସେ ଥିଲେ ଜଣେ ନାମୀ ଦାମୀ ଅଭିନେତ୍ରୀ। ତାଙ୍କ ଜନ୍ମ 1953 ମସିହାରେ ଲୁଧିଆନାରେ ହୋଇଥିଲା। କ୍ରୀଡ଼ା ଓ କଳା କ୍ଷେତ୍ରରେ ମଧ୍ୟ ଭଲ ଥିଲେ ଦଲଜିତ। ସେ ଜଣେ ଜାତୀୟ ହକି ଓ କବାଡ଼ି ଖେଳାଳି ଥିଲେ। ଦିଲ୍ଲୀର ଲେଡି ଶ୍ରୀରାମ କଲେଜରେ ସ୍ନାତକ କରିବା ପରେ ପୁନେ ଫିଲ୍ମ ଇନ୍ଷ୍ଟିଚ୍ୟୁଟ୍ରେ ଅଭିନୟ ଆରମ୍ଭ କରିଥିଲେ ଦଲଜିତ। ଏହାପରେ ବିଧୁ ବିନୋଦ ଚୋପ୍ରାଙ୍କ ନିର୍ଦ୍ଦେଶିତ ଏକ କ୍ଷୁଦ୍ର ଚଳଚ୍ଚିତ୍ରରେ ଅଭିନୟ କରି ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ସଫଳ ମଧ୍ୟ ହୋଇଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର 1976ରେ ମୁକ୍ତିଲାଭ କରିଥିଲା। ଦଲଜିତ ପଞ୍ଜାବୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରିଥିଲେ। ସେ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଦଲଜିତ 10ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ରରେ ଏବଂ 70ରୁ ଅଧିକ ପଞ୍ଜାବୀ ଫିଲ୍ମରେ କାମ କରିଥିଲେ। ସେ ହରମିନ୍ଦର ସିଂ ଦେଓଲଙ୍କୁ ବିବାହ କରିଥିଲେ। ଏକ ଦୁଃଖଦ ସଡ଼କ ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଫିଲ୍ମରେ କାମ କରିବା ବନ୍ଦ କରିଦେଇଥିଲେ। ଏହାର କିଛି ବର୍ଷ ପରେ ସେ ପୁନର୍ବାର ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ସେ ଗତ କିଛି ବର୍ଷ ଧରି ମାନସିକ ରୋଗରେ ପୀଡ଼ିତ ଥିବାର ଖବର ମିଳୁଥିଲା, ଯେଉଁଥିପାଇଁ ସେ ମୁମ୍ବାଇରୁ ଆସି ଲୁଧିଆନାର ସଦର ବଜାରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ। ଅତୀତ ଜୀବନ କଥା ତାଙ୍କର କିଛି ମନେ ନଥିଲା। ଶେଷ ଦିନରେ ସେ ଶାରୀରିକ ସ୍ତରରେ ବହୁ ଯନ୍ତ୍ରଣା ପାଉଥିଲେ। ଶେଷରେ ଗୁରୁବାର ତାଙ୍କର ମୃତ୍ୟୁ ହୋଇଛି। Bureau report, News 8 Odia.